ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଲଗ୍ନସ୍ଥ ଗ୍ରହ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟର ଲଗ୍ନ ହୋଇଥାଏ। ତ ଆଜି ଜାଣିବା ଧନୁ ରାଶିର ବ୍ୟକ୍ତିମାନେ କ'ଣ କ'ଣ ରୋଗ ହେବାର ସମ୍ଭାବନା ରହିଥାଏ। ଧନୁରାଶିର ମୁଖ୍ୟ ପ୍ରଭାବ ଜଙ୍ଘ, ନିତମ୍ବ ଓ ସ୍ନାୟୁ ଉପରେ ପଡ଼ିଥାଏ। ଏହାର ଗୁଣ ଧର୍ମ ଉଷ୍ଣ ରୁକ୍ଷ ହୋଇଥାଏ। ଧନୁରାଶି କିମ୍ବା ଧନୁ ନବାଂଶ ଲଗ୍ନ ଜାତକରେ ଶରୀରରେ ପୃଷ୍ଠ ହୋଇଥାଏ, କିନ୍ତୁ ନିତାମ୍ବର ହାଡ଼ ଦୁର୍ବଳ ହୋଇଯାଇଥାଏ। ଏ ଲଗ୍ନ ଜାତକ ଖେଳକୁଦ, ବାଦ୍ୟଯନ୍ତ୍ର ବଜାଇବାକୁ ଭଲ ପାଆନ୍ତି। ଖେଳକୁଦ ଗାଡ଼ିରୁ ପଡ଼ିବା ଫଳରେ ହାଡ଼ ଭାଙ୍ଗିଯାଏ ଓ ଘା ମଧ୍ୟ ହୋଇଥାଏ। ଚତୁଷ୍ପଦ ଦ୍ୱାରା, ଅଗ୍ନି ଦ୍ୱାରା ରକ୍ତସ୍ରାବ ହୋଇଥାଏ। ଆମବାତ, ସିନ୍ଧି ଜ୍ୱର, ବ୍ରଣ, ହାଡ଼ଭଙ୍ଗା, ମଜ୍ଜାତନ୍ତ କିମ୍ବା ରକ୍ତ ବିକାର ହେବାର ସମ୍ଭାବନା ରହିଥାଏ। ତ ଏବେ ଜାଣିବା ବିଭିନ୍ନ ଗ୍ରହସ୍ଥିତ ଜନିତ ରୋଗ, ଯଥା ମଙ୍ଗଳ ଗ୍ରହ ପାଇଁ ଖେଳ, ଗାଡ଼ି ଘୋଡ଼ା ଜନିତ କଷ୍ଟ। ବୁଧ ଗ୍ରହ ପାଇଁ ଅତ୍ୟଧିକ ମୈଥୁନ ଫଳରେ ସ୍ୱାସ୍ଥ୍ୟହାନି ହୋଇଥାଏ। ଗୁରୁ ଗ୍ରହ ସାମାନ୍ୟତା ଉତ୍ତମ ସ୍ୱାସ୍ଥ୍ୟ, ବେଳେବେଳେ ଅଧିକ ଖାଦ୍ୟ ଖାଇବା ଫଳରେ ରୋଗ ହେବାର ସମ୍ଭାବନା ହୋଇଥାଏ। ଶୁକ୍ର ଗ୍ରହ କାମବିକାର କାରଣରୁ ରୋଗ ଉତ୍ପତ୍ତି ହୋଇଥାଏ। ଶନି ଗ୍ରହ ଶୀତଜ୍ୱର, ହଇଜା, ସନ୍ଧିବାତ, ଅନ୍ୟ ବାୟୁ ବିକାର ହେବାର ସମ୍ଭାବନା ରହିଥାଏ। ଆଜି ତ ଜାଣିଲେ ଧନୁ ରାଶିର ଲଗ୍ନ ଗ୍ରହସ୍ଥିତ ଜନିତ ରୋଗ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।